ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ହେଉଛି ଚୈତ୍ର ମାସର 17 ଦିନ, ମାର୍ଚ୍ଚ ମାସର 31 ତାରିଖ, ଶୁକ୍ରବାର। ଆଜି ଶୁକ୍ଳପକ୍ଷ ଦଶମୀ ତିଥି, ପୁଷ୍ୟା ନକ୍ଷତ୍ର। ଆଜିର ନିଷିଦ୍ଧ ଖାଦ୍ୟ କଳମ୍ବୀ। ଆଜି କଳମ୍ବୀ ଖାଇଲେ ସ୍ୱାସ୍ଥ୍ୟ ପ୍ରତି ଅହିତକର ହୋଇଥାଏ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କଳହ ଯୁଗରେ ଗତି କରିବ। ଆଜି ଆପଣ ଦେଖି ଚାହିଁ ଆପଣଙ୍କର କର୍ମ କରିବା ସହିତ ନିଜର କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଦୃଢ଼ ମନ ଦେଇ ଗତି କରିବେ। ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର ମନ ଉଦ୍ବେଗ ରହିବ। ଆଜି ଆପଣଙ୍କର ମନରେ ଚଳଚଞ୍ଚଳ ଭାବ ଦେଖାଦେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶ୍ରୀଚନ୍ଦ୍ର ଯୋଗ ଭୋଗ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କାର୍ଯ୍ୟରେ ବାଧା ଦେଖାଦେବ। ଆଜି ଆପଣ ଯେକୌଣସି କାମ କରିବେ, ସେଥିରେ କୌଣସି ନା କୌଣସି ବାଧା ଦେଖାଦେବାର ସମ୍ଭାବନା ଅଧିକ ରହିଛି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆୟଯୋଗ ରହିଛି। ଆଜି ବିଭିନ୍ନ ଦିଗରୁ ଆପଣଙ୍କର ଧନ ଉପାର୍ଜନ ହେବାର ସମ୍ଭାବନା ରହିଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କର୍ମ ଚଞ୍ଚଳତା ଦେଖାଦେବ। ଆଜି ଆପଣ ଯେକୌଣସି କର୍ମ କରିବେ, ସେଥିରେ ସଫଳତା ଅର୍ଜନ କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ନିରାଶ୍ରୟ ଭାବ ଦେଖାଦେବ। ଆଜି ଆପଣ ଦେଖି ଚାହିଁ ନିଜର କାମ କରନ୍ତୁ ଏବଂ ଶୁଭତ୍ୱ ପ୍ରାପ୍ତି ପାଇଁ ସବୁବେଳେ ନାଲି ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଦୁଃଖ ଶୋକରେ ଗତି କରିବ। ଆଜି ଆପଣଙ୍କର ମନ ଦୁଃଖ ରହିବାର ସମ୍ଭାବନା ଅଧିକ ରହିଛି। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ମିତ୍ର ଲାଭର ଯୁଗ ରହିଛି। ଆଜି ସାଙ୍ଗସାଥି, ବନ୍ଧୁବାନ୍ଧବ ଆପଣଙ୍କର ଦେଖା ହେଇପାରେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଗର୍ବ ଭାବ ଦେଖାଦେବ। ଆଜି ଆପଣଙ୍କ ମନ ଭିତରେ ଅହଂଭାବ ଜାଗି ଉଠିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅନୁତାପରେ ଗତି କରିବ। ଆଜି ପୂର୍ବର କର୍ମକୁ ନେଇ ଆପଣ ଅନୁତାପ କରିପାରନ୍ତି। ଇଏ ଥିଲା 12ଟି ରାଶିର ରାଶିଫଳ। ଅଧିକ ଜାଣିବା ପାଇଁ ଏବଂ ପ୍ରତ୍ୟେକ ଦିନ ସଂକ୍ଷେପରେ ରାଶିଫଳ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।